କିଏ ଆମ ପାଖରେ ଅଛନ୍ତି?
ଓଡ଼ିଶା ମାଟିରେ ପ୍ରଥମ ଥର ପାଇଁ ଏଭଳିଆ କୌଣସି ଧନୀ ଗରିବର ତାରତମ୍ୟ ନାହିଁ, ସମସ୍ତେ ଆସିକି ପାର୍ଟିସିପେଟ୍ କରିପାରିବେ। ଟ୍ରାଫିକ୍ ତ ଜାଣିପାରୁଥିବେ କେଉଁଭଳିଆ ହେଉଛି। ଇଏ ଡମଣା ଛକର ଟ୍ରାଫିକ୍। ଏଇଟା ତ ଜାଣିପାରିବେ, ଯେଉଁ ଗୋଟେ ମୋର ଫୁଡ଼୍ ବ୍ଲଗ୍ ଚ୍ୟାନେଲରେ ଦେଖିପାରିବେ। ଇଏ ହେଉଛନ୍ତି ବାପା ଝିଅଙ୍କର ଷ୍ଟଲ୍ ଗୋଟେ। ଦେଖନ୍ତୁ, ରେଡ଼୍ ଲାଇଟ୍ ଲାଗିଛି, ତଥାପି ଲୋକ ଯିବାରେ ବ୍ୟସ୍ତ। ତ ଭାଇ ଓ ଭଉଣୀମାନେ, ଆଜି ଜଣଙ୍କ ସହିତ ମିଟ୍ କରିବା। ସେ ଓଡ଼ିଶାର ଆଉ ଜଣେ ଗୋଟେ ବଡ଼ ମୋଟୋ ଭ୍ଲଗର। ଓଡ଼ିଶାରେ ପ୍ରଥମ ଥର ପାଇଁ ଗୋଟିଏ ନୂଆ ଜିନିଷ ହେବାକୁ ଯାଉଛି ଇଷ୍ଟର୍ଣ୍ଣ ରିଜନରେ କହିବାକୁ ଗଲେ। ଆଉ ଡେଡିକେଟଲି ଏଇ ଜିନିଷଟା ଯାହା ହେଉଛି, ଆପଣମାନେ ଭିଡ଼ିଓ ଦେଖିବେ, ସବୁ ଜାଣିପାରିବେ। ଦେଖନ୍ତୁ, ଆପଣଙ୍କ ପାଖରେ ଗୋଟେ ଗାଡ଼ି ଅଛି, ହୁଏତ ଆପଣଙ୍କ ପାଖରେ 150 CC, 100 CC କିମ୍ବା 200 ସିସିର ଗାଡ଼ି। ଆପଣ ଯଦି ଚାହୁଁଛନ୍ତି ପାର୍ଟିସିପେଟ୍ କରିବା ପାଇଁ, ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣ ବହୁତ କଷ୍ଟରେ କେଉଁଠି ଯାଇକରି ଦେଖିପାରିବେ, କିନ୍ତୁ ଓଡ଼ିଶା ରେଟ୍ରେ, ଆଜିକା ରେଟ୍ରେ ବର୍ତ୍ତମାନ ଯାହା ଅଛି, ଯେଉଁମାନଙ୍କ ପାଖରେ ସ୍ପୋର୍ଟ୍ସ ବାଇକ୍ ଅଛି, ସେମାନେ ହିଁ ଗୋଟେ ଗୋଟେ ସେଫ୍ଟି ଗିୟର୍ ପିନ୍ଧି 10-15 ହେଇ ସବୁ ଯାଉଛନ୍ତି। ସେଠି କ'ଣ ଆପଣମାନେ ଦେଖିପାରିବେ କେବଳ। ପାର୍ଟିସିପେଟ୍ କରିବାର ଆପଣଙ୍କ ପାଖରେ ଯଦି ଗୋଟେ ସ୍ପୋର୍ଟ୍ସ ବାଇକ୍ ଅଛି, ସେଭଳିଆ ଗୋଟେ ରାପଚିକ୍ ବାଇକ୍ ଗୋଟେ ଧରିଛନ୍ତି ମାର୍କେଟରେ, ତାହେଲେ ଆପଣ ଯାଇକରି ପାର୍ଟିସିପେଟ୍ କରିପାରିବେ। କିନ୍ତୁ ଓଡ଼ିଶାରେ ପ୍ରଥମ ଥର ପାଇଁ ଛୋଟ ବାଇକ୍ ହଉ, ବଡ଼ ବାଇକ୍ ହଉ, ଯେଉଁମାନେ ଚାହୁଁଛନ୍ତି ପିଓରଲି ଗୋଟେ ପାର୍ଟିସିପେଟ୍ କରିବା ପାଇଁ, ସେଭଳିଆ ଗୋଟେ ଇଭେଣ୍ଟ ହେଉଛି ଆଗାମୀ ଦିନରେ। ଆଉ ସେ ଇଭେଣ୍ଟ କିଏ କରୁଛନ୍ତି, କ'ଣ ତା'ର ମହତ୍ତ୍ୱ, କ'ଣ କ'ଣ ସବୁ ହେବ, ତା ଉପରେ ଆଜି କଥା ହେବା। ଏଠି ଆପଣ ନିଜର ପଲସର ନେଇକରି ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ ଭାଇ, ମାନିବାକୁ ପଡ଼ିବ ତୋତେ। ଦେଖିଲେ, ସେ ଗାଡ଼ି ଆଉ ଦେଖିବନି। ଚାଲନ୍ତୁ, ରାସ୍ତାରେ ତ ଏଭଳିଆ ହେବ ସଦା ସର୍ବଦା। ଆଉ ସର୍ବୋପରି ରାଜଧାନୀ କହିଲେ ରାଜଧାନୀର ତାତି କେହି ଜାଣିନାହାନ୍ତି। ଏ ଇଭେଣ୍ଟଟା କେଉଁଠି ହେଉଛି, କ'ଣ କ'ଣ ସେଥିରେ ଇଭେଣ୍ଟ ସବୁ ହେଉଛି, ସେଇ ବିଷୟରେ ଆମକୁ ଆଜି ଆମ ଭାଇଟା କହିବେ, ଅର୍ପିତ ବଡ଼ଜେନା, ଓଡ଼ିଆ ବାଇକର ନାଁରେ ଓଡ଼ିଶାରେ ପରିଚିତ। ଚାଲନ୍ତୁ।
ଦେଖନ୍ତୁ କିଏ ଆମ ପାଖରେ ଅଛନ୍ତି, ଓଡ଼ିଶାର ସବୁଠୁ ଆଉ ଗୋଟେ ନମ୍ବର ୱାନ୍ ମୋଟୋ ଭ୍ଲଗର, ମୋଟୋ ବାଇକର, ଓଡ଼ିଆ ବାଇକର। ଆଉ ତାଙ୍କ ସହିତ ଭାଇ ଜଣେ ଅଛନ୍ତି, ସାନ ଭାଇଟା ତ, ଆଉ କ'ଣ, ବାଘ ଭାଇଟା ଆଉ।
ହଁ, ଯେଉଁମାନେ ଓଡ଼ିଆ ବାଇକର ଭ୍ଲଗ ଦେଖୁଥିବେ, ବାଘ ହିସାବରେ ଆଗେ ଜାଣିଦେଇଥିବେ।
ଆଉ ଏଠି ତ ଭାଇମାନେ ଖଟି ଆଉ ମୋଟୋ ମନୁଷ୍ୟ ଟିକେ ପଳେଇ ଆସିଛି। ଏଠି ଆମର ବେନୁ ଭାଇ, ଆଉ ତ ଭକ୍ତ ବାବୁକୁ ଆପଣ ଜାଣିଥିବେ। ମୋର ଗୋଟେ ବଢ଼ିଆ ଗୋଟେ ଛୋଟ ହ୍ୟାଙ୍ଗ ଆଉଟ୍ ପ୍ଲେସ୍ଟା ହେଇଗଲା। ମାନେ ଟାଇମ୍ ମିଳିଲା ବହୁତ ଦିନ ପରେ, ଆରାଉଣ୍ଡ ୱାନ୍ ଇୟର୍ ପରେ ଆମ ଭାଇଙ୍କ ସହିତ ମିଶିଲେ।
ମୁଁ ଗାଡ଼ି ଦେଖି ଜାଣିଥିଲି ତମ।
ନା ଭାଇ, ଆମ ଗାଡ଼ି ଅଲଗା ଭାଇ, ତମ ଗାଡ଼ି ଅଲଗା। ଦେଖ, ଭାଇଙ୍କର ଗାଡ଼ି ଦେଖ, ଆଉ ଆମ ଗାଡ଼ି ତ ଦେଖୁଥିବ। ଏଠି ଗୋଟେ ଖଟି ହେବ, ଭାଇଙ୍କ ସହିତ ବସିବା, କେତେବେଳେ ମିଶିବା। ଆଉ ଭାଇଙ୍କର ଗୋଟେ, ଭାଇ, ଆପଣ କ'ଣ ଆସୁଛି ଆଗକୁ?
ଆମର ଏବେ ଗୋଟେ ବଡ଼ ରେସ୍ ଟ୍ରାକ୍ ହେଉଛି, ଯେଉଁଟାକି ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ପାଇଁ। ଇଷ୍ଟ ଇଣ୍ଡିଆରେ ଏତେ ବଡ଼ ରେସ୍ ଟ୍ରାକ୍ ନାହିଁ, ମୋଟୋ କ୍ରସ୍ ଡାର୍ଟ ଟ୍ରାକ୍ ସେଇଟା। ତ ଏବେ 4 ତାରିଖ, 5 ତାରିଖ ଆମର ଗୋଟେ ବଡ଼ ଇଭେଣ୍ଟ ହେଉଛି। ହୋଲ୍ ଓଡ଼ିଶା ସାରା ବହୁତ ସାରା ଭାଇ ଭଉଣୀମାନେ ସବୁ ଆସୁଛନ୍ତି। ଆଶା କରିବି ଯିଏ ବି ଭ୍ଲଗ୍ସ ଦେଖୁଛନ୍ତି ଭାଇଙ୍କର, ଯଦି ଚାହୁଁଛନ୍ତି ଗୋଟେ ମୋଟୋ କ୍ରସ୍ ଡାର୍ଟ ଟ୍ରାକ୍ରେ ଗୋଟେ ଏକ୍ସପିରିଏନ୍ସ ନେବା ପାଇଁ, 4 ତାରିଖ ଆଉ 5 ତାରିଖରେ ଆମର ଇଭେଣ୍ଟ ହେଉଛି। ଆଉ ଏଇଟା ବହୁତ ବଡ଼ ଆମାଉଣ୍ଟରେ ହେଉଛି। ଆଶା କରିବି ଆପଣମାନେ ନିଜର ପ୍ରେଜେନ୍ସ ରଖିବେ ସେଇ ଇଭେଣ୍ଟରେ, ଯେଉଁଟାକି ଓଡ଼ିଶାକୁ ଆମର ନେକ୍ସଟ ଲେଭେଲରେ ପହଞ୍ଚିବାର ଗୋଟେ ମୋଟିଭ୍ ରହୁଛି, ଯେଉଁଟାକି ଆମର ମୋଟୋ ମୋନେଷ୍ଟ୍ରି ବି ବହୁତ ହେଲ୍ପ କରୁଛନ୍ତି ସବୁ ଜିନିଷରେ, ମାନେ ଫାଇନାନ୍ସିଆଲି ହଉ, ଫିଜିକାଲି ହଉ, ସବୁ ଜିନିଷରେ। ଆମେ ପୁରା 4-5 ଜଣ ମିଶିକି ଟୋଟାଲ୍ ଇଭେଣ୍ଟଟାକୁ କରଉଛୁ।
ଭାଇ କରୁଛନ୍ତି, ବେନୁ ଭାଇ କରୁଛନ୍ତି। ଆହୁରି ବହୁତ ବେନୁ ଭାଇ ସହିତ କଥା ହେଉଥିଲି ମୁଁ, ହେଲା କିଛି ଆଡ଼୍ ହେବ ଡେଫିନେଟଲି। ମୁଁ ଠିକ୍ ଟାଇମ୍କୁ ପଳେଇ ଆସିଛି ଭାଇଙ୍କ ସହିତ, ଏଭଳିଆ ମାନଙ୍କ ଭାଇମାନଙ୍କ ସହିତ ମିଶିକିରି କାମ କରିବା ପାଇଁ। ଯାହା ହଉ, ଗୋଟେ ଓଡ଼ିଶା ଭିତରେ ଫାର୍ଷ୍ଟ ଟାଇମ୍ ଏଭଳିଆ ଗୋଟେ ଅର୍ଗାନାଇଜ୍ ହେବ। ତ ବର୍ତ୍ତମାନ କିଏ କିଏ ଆମେ ଆସୁଛୁ ଦେଖିଛୁ। ହଁ ଭାଇ, ବସ।
ରଞ୍ଜନ ଭାଇଙ୍କୁ ବହୁତ ସକାଳୁ ଗୋଟେ ଆଇସ୍କ୍ରିମ୍ ଦେଲେ।
ନା, ରଞ୍ଜନ ଭାଇ ନାହିଁ। ଭାଇ ଗୋଟେ ଆଇସ୍କ୍ରିମ୍ ଖାଇଲେ ନା, ଗୋଟେ ଲାଇଟ୍ ଜଳିଗଲା।
ଲାଇଟ୍ ଜଳିଲା।
ମାନେ କଥା ହେଉଛି, ଗୋଟେ କାମ ଥିଲା ଇଭେଣ୍ଟ ପାଇଁ। ଅର୍ପିତ ଭାଇ ଶୋଇଥିଲେ, ଉଠିକିରି ଆସିଛନ୍ତି।
ଆଉ ସକାଳଟା ଆମର ଆଇସ୍କ୍ରିମ୍ରେ ଷ୍ଟାର୍ଟ ହେଉଛି, ଆଉ ରଞ୍ଜନ ଭାଇ ସ୍ପନ୍ସର।
ନାଇଁ, ଇଏ ଅର୍ପିତ ଭାଇ ଦେଲେ।
ଏଇଟା କ'ଣ ଉପରେ ଟାଣ ହେଇଯିବ ବୋଧେ।
ଏଇଟା କ'ଣ କରୁଛନ୍ତି କହିଲ? ଏଇଟା ହେଇଗଲା ଆପଣ ଚକୋଲେଟ୍ ସସ୍ ବୁଡ଼େଇକି ଆମର ଯେଉଁ କ'ଣ କହିଲ?
ବୁଡ଼େଇକି ବାହାର କରିବି। ଏଇଟା ଧୀରେ ଧୀରେ କ'ଣ ହେଉଛି, ଥଣ୍ଡା ପାଇକି ଟାଣ ହେଇଯାଉଛି।
ଭଲ ଲାଗୁନି? କ'ଣ କହିଲ, 20 ଟଙ୍କା କ'ଣ ଖରାପ କହିଲ?
ସେୟା ବା।
20-25 ଟଙ୍କା।
ଅଲଗା ଆଇସ୍କ୍ରିମ୍ ବିକା ପକାଇଦେବ।
ବଢ଼ିଆ କ୍ଲିନ୍, ହାଇଜେନିକ୍, କିଛି ମିଳିବନି ନା କ'ଣ? ମାନେ ପିଲା ଯଦି
ଇଏ ଇଏ ଦଉନି କି ଶକ୍ତି, ଏଇଟା ଶକ୍ତି କହନ୍ତିନି।
ଯଦି ଘରେ ପିଲା ଅଛନ୍ତି ଭାଇ, ଘରେ ଛୁଆ ପିଲା ଅଛନ୍ତି, ଯଦି କାନ୍ଦିଲେ ଆଇସ୍କ୍ରିମ୍ ପାଇଁ ଏଠି ଧରି ପଳେଇବ, 20 ଟଙ୍କା 30 ଟଙ୍କାରେ ଖୁଆଇ ଦେଇକି ପଳେଇବ।
ବାସ୍ ବାସ୍, ମୁଁ ଭାବିନଥିଲି ମ୍ୟାକଡୋନାଲ୍ଡସ ଏତେ ଶସ୍ତା ଥିବ।
ମୁଁ ବି ଭାବିନଥିଲି।
କେବେ ଆସେନି ଏମିତିଆ ଜାଗାକୁ, ଆମେ କେବେ ଆସୁନା ତ ଜାଣିବୁ କଣ।
ଆମେ ଟିକେ ଦେଶୀ ଖାଇଦେଲେ ଖୁସି ଆଉ।
ଚୁସ୍କି ଯୋଉ ମିଳେନି, ଘଣ୍ଟି ମାରିକି ବୁଲୁଥିବ, ସେତିକିରେ ଜିନ୍ଦା।
ତାଠୁ ବି ଶସ୍ତା ପଡ଼ିଯାଉଛି।
ହୁଁ, ତାଠୁ ଶସ୍ତା, ସିଏ ବି 20 ଟଙ୍କା ଲେଖା ପଡୁଛି।
ଆମେ ଏଭଳିଆ ଖାଇବା।
ତଳପଟେ ଗଳି ପଡ଼ିବନି ଆସିବ।
ଆମେ ଏମିତି ଖାଇଲେ ସବୁ ତ ବାହାରକୁ ଆସିଯିବ।
ଆଇସ୍କ୍ରିମ୍ର ମଜା ନିଅନ୍ତୁ ଆସିକିରି।
ଭାଇ ଓ ଭଉଣୀମାନେ, ଦେଖିଲେ ଓଡ଼ିଶାରେ ଯେଉଁ ଇଭେଣ୍ଟଟା ହେଉଛି, ସେ ବିଷୟରେ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି। ଇଏ ହେଉଛି ପ୍ରଥମ ଏଭଳିଆ ଗୋଟେ ଇଭେଣ୍ଟ ଯେଉଁଥିରେ ସମସ୍ତେ ପାର୍ଟିସିପେଟ୍ କରିପାରିବେ। ରହିଥାନ୍ତୁ, ମୁଁ ଆପଣଙ୍କୁ କହୁଛି ଆର କ'ଣ କ'ଣ ସବୁ ଫିଚର୍ସ ଗୁଡ଼ାକ ଅଛି, ସେଇଟା ଆପଣମାନେ ଜାଣିପାରିବେ। ଦେଖନ୍ତୁ, ପ୍ରଥମେ ହେଉଛି ୟାଙ୍କର ତିନି ପ୍ରକାରର ଗୋଟେ ସେଗମେଣ୍ଟ ଅଛି, ଯେମିତିକି 50 ଟୁ 150 ସିସିର ଗାଡ଼ି ଯେଉଁମାନେ ଅଛି, ତା ସହିତ 150 cc to 300 cc ଆଉ 300 ଟୁ ଏବଭ୍ ସିସିର ଯେଉଁମାନଙ୍କ ପାଖରେ ଗାଡ଼ି ଅଛି, ସେମାନେ ଏଥିରେ ପାର୍ଟିସିପେଟ୍ କରିପାରିବେ। ଆଉ କହିବାକୁ ଗଲେ ଦେଖନ୍ତୁ, ଏଥିରେ କ'ଣ କ'ଣ ହେବ। ଆପଣମାନଙ୍କୁ ଏଣ୍ଟ୍ରି ଫିସ୍ ଆସିବ, ଯେଉଁମାନେ ଭିଜିଟରମାନଙ୍କ ପାଇଁ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ଆପଣମାନଙ୍କୁ ₹199 ଦେବାକୁ ପଡ଼ିବ। ଆଉ ତା ସହିତ ଏଥିରେ କୁଇଜ୍ କମ୍ପିଟିସନ୍ ମଧ୍ୟ ଅଛି। କୁଇଜ୍ କମ୍ପିଟିସନ୍ ଯାହା ହେବ, ତାହାର ଏଣ୍ଟ୍ରି ଫି ହେଉଛି 299। ଆଉ ସେଥିରେ ଆପଣଙ୍କୁ ବହୁତ କିଛି ଶିଖିବାକୁ ମିଳିବ। ବଟ୍ ଏଭଳିଆ ଗୋଟେ କମ୍ପିଟିସନ୍ ଭିତରେ ଦେଖନ୍ତୁ, ଆପଣଙ୍କ ପାଖରେ ଆକ୍ଟିଭା ଗାଡ଼ି ଥାଉ କି ସ୍କୁଟି ଥାଉ କି ଗୋଟେ ନର୍ମାଲ୍ ଗୋଟେ ବାଇକ୍ ଥାଉ, ସେମାନେ ସବୁ ପାର୍ଟିସିପେଟ୍ କରିପାରିବେ। ଇଏ ହେଉଛି ଗୋଟେ ସବୁଠୁ ଡିଫରେଣ୍ଟ। ସମସ୍ତଙ୍କୁ ଏଥିରେ କୌଣସି ଉଚ୍ଚ ନୀଚ ନାହିଁ। ସମସ୍ତେ ଆସିକିରି ଗୋଟେ ଓଡ଼ିଶା ମାଟିରେ ଏଭଳିଆ ଗୋଟେ ଇଭେଣ୍ଟ ହେଉଛି, ଯେଉଁଥିରେ କି ବିଭିନ୍ନ ପ୍ରକାର ମୋଟୋ ଭ୍ଲଗର ଆଉ ଯେଉଁମାନେ ଷ୍ଟଣ୍ଟ କରୁଛନ୍ତି ପ୍ରଫେସନାଲ୍, ସେମାନେ ଆସିବେ। ଆପଣମାନଙ୍କୁ ଗୋଟେ ଏଭଳିଆ ମୋଟର ସ୍ପୋର୍ଟସ୍ ଦେଖିବାକୁ ମିଳିବ, ମ୍ୟାସିଭ୍ ମୋଟର ସ୍ପୋର୍ଟସ୍ ଓଡ଼ିଶା ଭିତରେ। ଆହୁରି ଅଛି କ'ଣ, ଏଥିରେ ତ ଲୋକାଲ୍ ସମସ୍ତେ ପାର୍ଟିସିପେଟ୍ କରିପାରିବେ, ତା ସହିତ ଅଦର ଆଉଟ୍ ଅଫ୍ ଷ୍ଟେସନରୁ ଯେଉଁମାନେ ଆସୁଛନ୍ତି, ସେମାନେ ଚାହୁଁଛନ୍ତି ଯଦି ପାର୍ଟିସିପେଟ୍ କରିବା ପାଇଁ, ସେମାନଙ୍କ ପାଇଁ ସବୁକିଛି ଫେସିଲିଟିସ୍ ଆଭେଲେବଲ୍ ହେବ, ଆକୋମୋଡେସନ୍ ଆଉ ତା ସହିତ ଫୁଡ଼ିଂ ଏସବୁ। କିନ୍ତୁ ତାର କିଛି ଗୋଟେ ସ୍ପେଶାଲ୍ ପ୍ରାଇସ୍ ଅଛି, କଷ୍ଟ ଅଛି, ସେମାନେ ବିୟର୍ କରିବାକୁ ପଡ଼ିବ, ସେଇଟା ଦେବାକୁ ପଡ଼ିବ। ସେଇଟା ଅଲରେଡ଼ି ଯାହାକି ଆପଣମାନେ ଓଡ଼ିଆ ବାଇକର ଚ୍ୟାନେଲରେ ଯାଇକି ଦେଖିପାରିବେ, ଅର୍ପିତ ଭାଇ କହିଛନ୍ତି ଯାହା କିଛି ଅଛି ତାର ଗୋଟେ ବେଷ୍ଟ ପ୍ରାଇସ୍, ସେଭଳିଆ ଆପଣଙ୍କୁ ଦେବାକୁ ପଡ଼ିବ। ଏ ଇଭେଣ୍ଟର ନାଁ ହେଉଛି ଦ ଡାର୍ଟ ଗ୍ରିପର, ଯାହାକି ଆପଣମାନେ ପ୍ରଥମ ଥର କରି ପାର୍ଟିସିପେଟ୍ କରିବା ପାଇଁ ଚାହୁଁଛନ୍ତି, ଆପଣମାନଙ୍କୁ ସବୁକିଛି ଫେସିଲିଟିସ୍ ଅଛି, ପାର୍ଟିସିପେଟ୍ କରିବେ, ଜାଣିପାରିବେ। କଥା ହେଉଛି, ଏଥିରେ ଯଦି ଆପଣଙ୍କୁ ପାର୍ଟିସିପେଟ୍ କରିବାର ଅଛି, ଗୋଟେ ଆପଣମାନଙ୍କୁ ଦେଖାଇ ଦେଉଛି, ଏଭଳିଆ ଗୋଟେ ଗୁଗଲ୍ ଫର୍ମ ଆସିବ। ସେଥିରେ ଆପଣମାନେ ତାର ଯେତିକି ଅଛି ଫିଲ୍ଅପ୍ କରିବା ପାଇଁ, ଆପଣ ଫିଲ୍ଅପ୍ କରିବାକୁ ପଡ଼ିବ। ତା ସହିତ ଆପଣଙ୍କ ପାଖରେ ଯେଉଁ ଡିଏଲ୍ ଅଛି, ଡିଏଲ୍ର ଫଟୋକପି, ଡିଏଲ୍ ନମ୍ବର ଆଉ ତା ସହିତ ଆପଣଙ୍କର ଭେହିକିଲ୍ ରେଜିଷ୍ଟ୍ରେସନ୍, ଏସବୁ ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। କାହିଁକି ନା ସେଇଟା ହେଉଛି ପ୍ରକୃତ ଜେନ୍ୟୁନ୍ ଗାଡ଼ିଟା ଆକ୍ଚୁଆଲି ତାଙ୍କର କି କାହାର। ତା ସହିତ ଡିଏଲ୍ 18 ବର୍ଷରୁ ଏବଭ୍ ହେଇଥିବାକୁ ପଡ଼ିବ କ୍ରାଇଟେରିଆ। କୌଣସି ଟିନେଜର ଯାଇକରି ପାର୍ଟିସିପେଟ୍ କରିପାରିବେନି, ବଟ୍ ସେମାନେ ଭିଜିଟର, ଏଜ୍ ଏ ଭିଜିଟର ସେମାନେ ଦେଖିପାରିବେ। କିନ୍ତୁ ଯେଉଁମାନେ 18 ବର୍ଷରୁ ତଦୁର୍ଦ୍ଧ୍ୱ, ସେମାନେ ଏଥିରେ ପାର୍ଟିସିପେଟ୍ କରିପାରିବେ। ଗୁଗଲ୍ ଫର୍ମ ଦେଖିଲେ ଆପଣ ୟାକୁ ଫିଲ୍ଅପ୍ କରିବେ, ତା ସହିତ QR code ଅଛି, QR code scan କରିବେ, ତାର ପେମେଣ୍ଟ ରିସିପ୍ଟ ଯାହା ଆସିବ ସେଥିରେ ଆଟାଚ୍ କରିକି ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ। ପ୍ରଥମ ଥର ପାଇଁ ଏଭଳିଆ ଗୋଟେ ଆପଣମାନଙ୍କୁ ଇଭେଣ୍ଟ ଓଡ଼ିଶା ଭିତରେ ହେଉଛି। ସମସ୍ତେ ଆସନ୍ତୁ, ଆମର ଓଡ଼ିଶାରେ ଏଭଳିଆ ଗୋଟେ ଇଭେଣ୍ଟକୁ ମାନେ ଫଳପ୍ରଦ କରନ୍ତୁ। ବିଭିନ୍ନ ପ୍ରକାର ଏଭଳିଆ ମୋଟୋ ଇଭେଣ୍ଟ ଆସିବ, କାହିଁକିନା ଓଡ଼ିଶା ମାଟିରେ ଆପଣ ଦେଖିବେ ଏଭଳିଆ ମୋଟୋ, ମ୍ୟାସିଭ୍ ମୋଟୋ ଯାହାକି ସ୍ପୋର୍ଟସ୍ ହୁଏ, ସେଇଟା ବହୁତ କମ୍ ଲୋକଙ୍କ ପାଇଁ ହୁଏ। ବଟ୍ ନର୍ମାଲ୍ ଗୋଟେ ସାଧାରଣ ଆମ ଭଳିଆ ଗୋଟେ ସାଧାରଣ ଲୋକଙ୍କ ପାଇଁ ଏଣ୍ଟର କରିବା ବହୁତ କ୍ୱଚିତ ହେଇଯାଏ। କିନ୍ତୁ ଉତ୍କଳ ଡ୍ରାଇଭର୍ସ, ଆପଣମାନେ ୱେବସାଇଟ୍ ଦେଖିପାରିବେ,
ମୋଟୋ ମନୋଷ୍ଟି ଆଉ ବିଭିନ୍ନ ଆହୁରି କେତେ ଜଣ ଅଛନ୍ତି, ସେମାନଙ୍କର ଗୋଟେ ମନୋଭାବ ନେଇକରି ଓଡ଼ିଶା ମାଟିରେ ସମସ୍ତଙ୍କ ପାଇଁ ଏଭଳିଆ ଗୋଟେ ସ୍ପୋର୍ଟସ୍ ଆରେଞ୍ଜମେଣ୍ଟ କରୁଛନ୍ତି ଆଉ ସମସ୍ତେ ଏଥିରେ ପାର୍ଟିସିପେଟ୍ କରିପାରିବେ। ସେଲ୍ୟୁଟ୍ ସେମାନଙ୍କୁ, ରିଏଲି ଆପ୍ରିସିଏଟ୍ ସେମାନଙ୍କର ଯେଉଁଭଳିଆ ଗୋଟେ ଅବଦାନ ସୋସାଇଟି ପାଇଁ। ଏଥିରେ ଆପଣମାନେ ଦେଖିଲେ ଜାଣିପାରିବେ। ନିଶ୍ଚିତ ଭାବରେ ପାର୍ଟିସିପେଟ୍ ହୁଅନ୍ତୁ। ଆଉ ଷ୍ଟଣ୍ଟ ସିନ୍ ମଧ୍ୟ ହେବ, ପ୍ରଫେସନାଲ୍ ଷ୍ଟଣ୍ଟ ରାଇଡ଼ର ଯେଉଁମାନେ ଏଥିରେ ବିଭିନ୍ନ ପ୍ରକାର ବାଇକ୍ ସ୍ପୋର୍ଟସ୍ ଉପରେ ଯାହା ହେବ ଆପଣମାନେ ଦେଖିପାରିବେ। ବଢ଼ିଆ ଗୋଟେ ଇଭେଣ୍ଟ, ବହୁତ ବଡ଼ ଜାଗା ରହୁଛି। ଏଇ ଇଭେଣ୍ଟର ପ୍ରପର୍ ଲୋକେସନ୍ ହେଉଛି ମୁଣ୍ଡୁଳି ବ୍ୟାରେଜ୍ ଯିବା ବାଟରେ ଗୋବିନ୍ଦପୁର ଢାବା ଅଛି, ତା ପଛରେ ହିଁ ଆପଣମାନେ ଦେଖିପାରିବେ ବାଁରା ଭିଲେଜ୍ ଅଛି, ସେଠି ହେଉଛି। ଆପଣମାନଙ୍କୁ ମୁଁ ଲୋକେସନ୍ ଲିଙ୍କ୍ ଦେଇଦେଉଛି, ଆପଣମାନେ ଦେଖିପାରିବେ। ଆଉ ଦେଖନ୍ତୁ, ଏଭଳିଆ ଗୋଟେ ଜାଗା ଯାହାକି ଡାର୍ଟ ଗ୍ରିପର୍ସ ମାନଙ୍କ ପାଇଁ ଗୋଟେ ସ୍ପେଶାଲ୍ ଆରାଉଣ୍ଡ ହାଫ୍ କିଲୋମିଟରର ଗୋଟେ ରେସିଂ ଟ୍ରାକ୍ ହେଉଛି, ସେଇଟା ଦେଖିପାରିବେ। ଆସନ୍ତୁ, ଏଭଳିଆ ମୋଟର ସ୍ପୋର୍ଟସରେ ପାର୍ଟିସିପେଟ୍ କରନ୍ତୁ। ଡେଫିନେଟଲି ଗୋଟେ ଓଡ଼ିଶା ପାଇଁ ଭଲ, ସମସ୍ତଙ୍କ ପାଇଁ। ସମସ୍ତ ଯେଉଁମାନେ ପ୍ରକୃତରେ ମୋଟର ସ୍ପୋର୍ଟସ୍ ପାଇଁ ଇଣ୍ଟରେଷ୍ଟେଡ଼, ଆପଣମାନେ ପୁରା ହୋଲ୍ ଭିଡ଼ିଓଟା ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଆପଣ ଓଡ଼ିଆ ବାଇକରଙ୍କ ଚ୍ୟାନେଲ୍ ଯାଆନ୍ତୁ, ସେଠି ଆପଣମାନେ ଦେଖିପାରିବେ, ସେ ଡିଟେଲ୍ ସବୁ ବୁଝେଇଛନ୍ତି। ମୁଁ ଯେତିକି ଜାଣିଛି ସେତିକି ଆପଣମାନଙ୍କୁ କହିଦେଲି। ଆପଣମାନଙ୍କୁ ଗୁଗଲ୍ ଫର୍ମର ଲିଙ୍କ୍, ତା ସହିତ ୱେବସାଇଟ୍, ଲୋକେସନ୍ ସବୁ ଦେଇଦେଉଛି। ଡେଫିନେଟଲି ନିଜ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରନ୍ତୁ। ଏଭଳିଆ ମୋଟର ସ୍ପୋର୍ଟସକୁ ଓଡ଼ିଶା ମାଟିରେ ସଫଳ ହେବାକୁ ଦିଅନ୍ତୁ। Till then, take care, stay safe. ଆପଣମାନଙ୍କ ଅପେକ୍ଷାରେ ସେ ଇଭେଣ୍ଟ ପଡ଼ିଆରେ।